ହ୍ୟାଲୋ ଭିଉଅର୍ସ, ଆମ ସମ୍ବିଧାନକୁ ନେଇ 10ଟି ପ୍ରଶ୍ନ ଜାଣିବା ଆସନ୍ତୁ। ଆମ ସମ୍ବିଧାନର ପିତା କାହାକୁ କୁହାଯାଏ? ଉତ୍ତର ଡକ୍ଟର ବି.ଆର୍. ଆମ୍ବେଦକର। 2 ନମ୍ବର ପ୍ରଶ୍ନ, ଆମ ଜାତୀୟ ପତାକାର ଡିଜାଇନ କିଏ ପ୍ରସ୍ତୁତ କରିଥିଲେ? ଏହାର ଉତ୍ତର ହେବ ପିଙ୍ଗାଳି ଭେଙ୍କେୟା। 3 ନମ୍ବର ପ୍ରଶ୍ନ, ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ କେଉଁଠାରେ ପ୍ୟାରେଡ୍ କରାଯାଏ? ଏହାର ଉତ୍ତର ହେବ ରାଜପଥଠାରେ। 4 ନମ୍ବର ପ୍ରଶ୍ନ, ଭାରତର ସମ୍ବିଧାନ ପ୍ରସ୍ତୁତ ହେବା ପାଇଁ କେତେ ଦିନ ସମୟ ଲାଗିଥିଲା? ଏହାର ଉତ୍ତର ହେବ 2 ବର୍ଷ 11 ମାସ 18 ଦିନ। 5 ନମ୍ବର ପ୍ରଶ୍ନ, ସାଧାରଣତନ୍ତ୍ର ଦିବସରେ ରାଷ୍ଟ୍ରପତିଙ୍କୁ କେତୋଟି ବନ୍ଧୁକ ସଲାମି ଦିଆଯାଏ? ଏହାର ଉତ୍ତର ହେବ 21ଟି। 6 ନମ୍ବର ପ୍ରଶ୍ନ, ସମ୍ବିଧାନବିତ୍ ଏମ୍.ଭି. ପାଇଲି ସମ୍ବିଧାନକୁ କାହା ଶରୀର ସହ ତୁଳନା କରିଛନ୍ତି? ଏହାର ଉତ୍ତର ହେବ ହାତୀ। 7 ନମ୍ବର ପ୍ରଶ୍ନ, ପ୍ରସ୍ତାବନା ବା ପ୍ରିଏମ୍ବୁଲକୁ ସମ୍ବିଧାନର ଏକ ପରିଚୟ ପତ୍ର ବୋଲି କିଏ କହିଥିଲେ? ଏହାର ଉତ୍ତର ହେବ ସମ୍ବିଧାନବିତ୍ ପାଲଖିୱାଲା। 8 ନମ୍ବର ପ୍ରଶ୍ନ, ଆମ୍ବେଦକର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେବ ମହାରାଷ୍ଟ୍ରର ରତ୍ନଗିରି ଉପଖଣ୍ଡରେ। 9 ନମ୍ବର ପ୍ରଶ୍ନ, ଭାରତୀୟ ସମ୍ବିଧାନର ପ୍ରଥମ ଅଧିବେଶନର ସଭାପତିତ୍ୱ କିଏ କରିଥିଲେ? ଏହାର ଉତ୍ତର ହେବ ସଚିଦାନନ୍ଦ ସିହ୍ନା। 10 ନମ୍ବର ପ୍ରଶ୍ନ, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାକୁ ସମ୍ବିଧାନର ମୌଳିକ ଅଧିକାର ବୋଲି କେବେ ଘୋଷଣା କରାଗଲା? ଏହାର ଉତ୍ତର ହେବ 2002 ମସିହା ଧାରା 21 କ ଅନୁଯାୟୀ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ।